କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ପ୍ରଶାସନ ଜମି ନ ଦେବାରୁ ଚମ୍ପୁଆ ବନ୍ଦ କରିଛନ୍ତି ଅଞ୍ଚଳବାସୀ। ତିନିଦିନିଆ ବନ୍ଦ ପାଳନ ପାଇଁ ଡାକରା ଦିଆଯାଇଥିଲେ ବି ସମାଧାନରେ ବିଳମ୍ବ ହେଲେ ଆନ୍ଦୋଳନ ଅବଧି ବଢ଼ିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଏପଟେ ବନ୍ଦ ପାଳନ ଯୋଗୁଁ ଠପ୍ ହୋଇଯାଇଛି ଯାନବାହନ ଚଳାଚଳ ଏବଂ ଖଣିଜ ପରିବହନ।
କେନ୍ଦୁଝର ଚମ୍ପୁଆ ରାସ୍ତାର ରାମଲାଠାରେ ରାସ୍ତାରେ ବସି ରହିଥିଲେ ମହିଳାମାନେ। ଚମ୍ପୁଆ ବନ୍ଦ ଡାକରାକୁ ସମର୍ଥନ କରି ଚାଲିଥିଲା ଆନ୍ଦୋଳନ। ବନ୍ଦ ଯୋଗୁଁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଆନ୍ଦୋଳନକାରୀମାନେ ଝାଡ଼ଖଣ୍ଡ ଓଡ଼ିଶା ସୀମାକୁ ବନ୍ଦ କରିଥିବାରୁ ଖଣିଜ ପଦାର୍ଥ ପରିବହନ ମଧ୍ୟ ବନ୍ଦ ରହିଥିଲା। ଚମ୍ପୁଆରେ ସମସ୍ତ ଦୋକାନ ବଜାର, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ, କୋର୍ଟ ମଧ୍ୟ ବନ୍ଦ ରହିଥିଲା। ଆନ୍ଦୋଳନ ଡାକରାର ମୁଖ୍ୟ କାରଣ ଥିଲା କେନ୍ଦ୍ରୀୟ ବିଦ୍ୟାଳୟ।
ପ୍ରଶାସନ, ଜିଲ୍ଲା ପ୍ରଶାସନ ଆଉ ଚମ୍ପୁଆର ଲୋକାଲ ପ୍ରଶାସନ ଚମ୍ପୁଆ ଲୋକ ସହିତ, ଚମ୍ପୁଆ ଜନସାଧାରଣ ସହିତ ଠକାମିର କାମ କରିଛି, ଆମକୁ ବୋକା ବନେଇକି ରଖିଛି। ଆଜି ଚମ୍ପୁଆରୁ 11 କିଲୋମିଟର ଦୂରରେ ଜଙ୍ଗଲ ଏରିଆରେ ତାକୁ ପ୍ରସ୍ତାବିତ ଦେଇଛି ଜିଲ୍ଲା ପ୍ରଶାସନ ଯେ ସେଇଠି କେନ୍ଦ୍ରୀୟ ବିଦ୍ୟାଳୟ ହେବ। ଆଉ ଚମ୍ପୁଆ ଲୋକକୁ ଆଶ୍ୱାସନା ଦେଇକିନା ଆସୁଛି ଯେ ନାଇଁ, ଚମ୍ପୁଆରେ ହେବ ବୋଲିକି। ସେଇ ପ୍ରତିବାଦରେ ଆଜି ଚମ୍ପୁଆ ଜନସାଧାରଣ ଏକଜୁଟ ହେଇଛୁ ଆଉ ବନ୍ଦ 3 ଦିନ ଡାକରା ଦେଇଛୁ।
2018 ମସିହାରୁ ଚମ୍ପୁଆ ବିଜ୍ଞାପିତ ପରିଷଦ ଅଞ୍ଚଳରେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ପାଇଁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଏଥିପାଇଁ ଆବଶ୍ୟକ 8 ଏକର ଜମି ପ୍ରଶାସନ ଯୋଗାଇ ଦେଉନଥିବା ଲୋକେ ଅଭିଯୋଗ କରିଛନ୍ତି। ପ୍ରଶାସନିକ ଅବହେଳା ଯୋଗୁଁ ଚମ୍ପୁଆଠାରୁ 11 କିଲୋମିଟର ଦୂର କାଳିକା ପ୍ରସାଦକୁ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାନାନ୍ତରିତ ହେବାକୁ ବସିଛି।
ବନ୍ଦ ଡାକରା ଦିଆହେଇଛି, ଆମର ଯେଉଁ ସେଣ୍ଟ୍ରାଲ ସ୍କୁଲ ହେବା ପାଇଁ ଡାକରା ଦିଆହେଇଛି ଜମି ପାଇଁ। ପ୍ରଶାସନ ବିରୁଦ୍ଧରେ। ପ୍ରଶାସନ ଆମକୁ ଠକି ଠକି 5 ବର୍ଷ ହେଲାଣି ଠକି ଠକି ରଖିଛନ୍ତି। ଜମି ଦେମୁ, ଆଜି ଦେମୁ, କାଲି ଦେମୁ, କେମିତି 5 ବର୍ଷ ଗଡ଼େଇ ଚାଲିଛନ୍ତି। ତେଣୁ ବାଧ୍ୟ ହେଇକରି ଆମକୁ ଏସବୁ ଧନ୍ଦା କରିବା ପାଇଁ ପଡ଼ୁଛି।
କଣ କହିବି, କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ ଚମ୍ପୁଆ ବନ୍ଦଟା?
ବର୍ତ୍ତମାନ ତ ଆମେ 3 ଦିନ କରିଛୁ, ଦରକାର ପଡ଼ିଲେ ଆଗକୁ ବି ବଢ଼ିପାରେ।
ଚମ୍ପୁଆ ଅଞ୍ଚଳରେ କେନ୍ଦ୍ରୀୟ ବିଦ୍ୟାଳୟ ନହେଲେ ବନ୍ଦ ଅବଧିକୁ ବୃଦ୍ଧି କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। କେନ୍ଦୁଝର ଚମ୍ପୁଆରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।